ରାଜଧାନୀରେ ବର୍ତ୍ତମାନ କେମିତି ରହିଛି ସଟ୍‌ଡାଉନ ସ୍ଥିତି? ଆଜି ପ୍ରଥମ ଦିନର ସଟ୍‌ଡାଉନରେ ଯଦି ରାଜଧାନୀ ଭୁବନେଶ୍ୱର ଚିତ୍ର କଥା ଆମେ ଆପଣଙ୍କୁ କହିବୁ, ତାହେଲେ ରାଜଧାନୀରେ ପ୍ରଥମ ଥର ପାଇଁ ସପ୍ତାହାନ୍ତ ସଟ୍‌ଡାଉନ ପୁଣି ଥରେ ଫେରିଛି। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅଛନ୍ତି ଆମର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ। ମହେଶ, ରାଜଧାନୀରେ ପ୍ରଥମ ସପ୍ତାହାନ୍ତ ସଟ୍‌ଡାଉନ ଏବଂ ପୁଣି କହିପାରିବା ପୁଣି ଥରେ ଏହି ସଟ୍‌ଡାଉନ ବ୍ୟାକ୍ କରିଛି ଭୁବନେଶ୍ୱରକୁ, କେମିତି ଦେଖୁଛନ୍ତି ଚିତ୍ର? ସକାଳର ଚିତ୍ର ଆମେ ଦେଖେଇ ସାରିଛେ, ବର୍ତ୍ତମାନ ସନ୍ଧ୍ୟା ସମୟର ଚିତ୍ର ଦର୍ଶକଙ୍କୁ ଦେଖେଇବା।
ଦେଖନ୍ତୁ ସାଥୀ, ଦୀର୍ଘ ଦିନ ବ୍ୟବଧାନ ପରେ ପୁଣି ଥରେ ରାଜଧାନୀକୁ ଫେରିଛି ସଟ୍‌ଡାଉନ। ଏବଂ ଯଦି କୁହାଯିବ ଯେ ପ୍ରଥମ ଦିନ ଆଜି ସଟ୍‌ଡାଉନର ପ୍ରଥମ ଦିନ ଥିଲା ଏବଂ ପ୍ରଥମ ଦିନ ଆଜି ବର୍ତ୍ତମାନ ଯଦି କୁହାଯିବ ଏଇ ଯେଉଁ ସନ୍ଧ୍ୟା ସମୟର ବର୍ତ୍ତମାନ ଦୃଶ୍ୟ ଦେଖେଇବା ଯେ କାଁ ଭାଁ ସବୁ ଜାଗାରେ ବର୍ତ୍ତମାନ ସୁନସାନ ଏବଂ ନୀରବତା ହିଁ ସବୁଠି ରାଜୁତି କରୁଛି। କେବଳ କିଛି ଆବଶ୍ୟକୀୟ ଯେଉଁମାନଙ୍କର ଅଛି ସେମାନେ ହିଁ ଯାଆ ଆସ କରୁଛନ୍ତି। ଏବଂ ବର୍ତ୍ତମାନ ଆମେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅଛୁ ଏବଂ ଆପଣ ଜାଣିଥିବେ ଯେ ମାଷ୍ଟର କ୍ୟାଣ୍ଟିନ୍ ହେଉଛି ଏକ ଜନଗହଳିପୂର୍ଣ୍ଣ ସ୍ଥାନ, କିନ୍ତୁ ଏଇ ଯେଉଁ ସଟ୍‌ଡାଉନ କଟକଣା ପାଇଁ ପୁରା ସୁନସାନ ରହିଛି। ଆମେ ଦେଖୁଥିବେ ଯେ ବର୍ତ୍ତମାନ ଏଇ ଯେଉଁ ଦୃଶ୍ୟ ହେଉଛି, ଇଏ ବର୍ତ୍ତମାନ ବ୍ଲକିଂ କରାଯାଇଛି ଏବଂ ଏଇଠି ଯେଉଁମାନଙ୍କୁ ଆସୁଛନ୍ତି, ଯାଆସ କରୁଛନ୍ତି, ସେମାନଙ୍କୁ ଚେକିଂ କରାଯାଉଛି। ଅର୍ଥାତ୍ ଯେଉଁ ଯାହା ଯେଉଁ ଧାର୍ଯ୍ୟ ଯାହା ପାସ୍ ରହିଛି ବ୍ୟବସ୍ଥା, ସେ ପାସ୍ ବ୍ୟବସ୍ଥା ଯାହା ପାଖରେ ରହିଛି ତାଙ୍କୁ ହିଁ ଯିବା ପାଇଁ ଦିଆଯାଉଛି ଏବଂ ଅତ୍ୟାବଶ୍ୟକୀୟ ସେବାରେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ମଧ୍ୟ ଯିବାକୁ ଦିଆଯାଇଛି। ଏବଂ ଏଇ ରାସ୍ତାଟି ଦେଖାଇବା ଯେ ବର୍ତ୍ତମାନ ପୁରା ସିଙ୍ଗଲ ସମ୍ପୂର୍ଣ୍ଣ ଭାବରେ ୱାନ୍ ୱେ କରାଯାଇଛି। ଏବଂ ଏଇ ଯେଉଁ ରାସ୍ତାର ଯେଉଁ ମାଷ୍ଟର କ୍ୟାଣ୍ଟିନ୍ରୁ ଯଦି କୁହାଯିବ ଯେଉଁ ରାମ ମନ୍ଦିରକୁ ଯିବା ପାଇଁ ଯେଉଁ ସାଇଡ୍ ରହିଛି, ସେ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ବ୍ଲକ୍ କରିଦିଆଯାଇଛି ଏବଂ ଅନ୍ୟ ପାଖରେ ୱାନ୍ ୱେ କରାଯାଇଛି। ଏବଂ ୱାନ୍ ୱେ ପରେ ଗୋଟେ ପଟର ରାସ୍ତା ଆମେ ବର୍ତ୍ତମାନ ଯେଉଁ ଦୃଶ୍ୟ ଦେଖାଉଛେ, ଇଏ ହେଉଛି ଏ ଯେଉଁ ରାସ୍ତାକୁ ବ୍ଲକିଂ କରାଯାଇଛି। ଏବଂ ଇଏ ହେଉଛି ଅପର, ଅର୍ଥାତ୍ ରାମ ମନ୍ଦିର ଆପଣ ମାଷ୍ଟର କ୍ୟାଣ୍ଟିନ୍ ଆସିବା ବେଳେ ଯେଉଁ ରାସ୍ତା ଅଛି ସେଇ ରାସ୍ତା ହିଁ କେବଳ ଖୋଲା ରହିଛି ଏବଂ ଏଠି ହିଁ ବ୍ଲକିଂ ପଏଣ୍ଟ ରହିଛି। ଏବଂ ଆପଣ ଜାଣିଥିବେ ଯେ ପାଖାପାଖି 20 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ କରାଯାଇଛି ଏଇ ଯେଉଁ ସୁରକ୍ଷା ପାଇଁ, ଅର୍ଥାତ୍ ଏଇ ଯେଉଁ ଚେକିଂ ପାଇଁ 20 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 150 ଅଫିସରଙ୍କୁ ପୋଲିସ ଅଧିକାରୀ ପଇଁତରା ମାରୁଛନ୍ତି। 35ଟି PCR van, 20ଟି ମୋବାଇଲ PCR ସହ ଥାନା ଗୁଡ଼ିକର ମଧ୍ୟ ଗାଡ଼ିକୁ ନିୟୋଜିତ କରାଯାଇଛି। ଏହା ସହିତ ଯଦି କୁହାଯିବ 6th ଏବଂ 7th ବାଟାଲିୟନର ଯେଉଁ କମାଣ୍ଡାଣ୍ଟ ନିୟୋଜିତ ରହିଛନ୍ତି ଏବଂ ଲୋକଙ୍କୁ ଯାହା ପୋଲିସ ତରଫରୁ ପୋଲିସ କମିଶନର ମଧ୍ୟ କହୁଥିଲେ, ଲୋକଙ୍କୁ ହଇରାଣ କରିବା ଉଦ୍ଦେଶ୍ୟ ନୁହଁ, କିନ୍ତୁ ଯେଉଁ କରୋନା ସଂକ୍ରମଣର ଯେଉଁ ଚେନ୍ ରହିଛି ତାକୁ କିଭଳି ବ୍ରେକ୍ କରାଯିବ ସେଇ ଅନୁସାରେ ସରକାରଙ୍କର ଯାହା ନିୟମ ରହିଛି ସେ ନିୟମକୁ ଅନୁପାଳନ କରାଯାଉଛି ଏବଂ ଲୋକଙ୍କୁ ମଧ୍ୟ ଲୋକଙ୍କର ସହଯୋଗ ମଧ୍ୟ ପୋଲିସ କମିଶନର କାମନା କରିଥିଲେ। ଏବଂ ଇଏ ଦେଖୁଛନ୍ତି ବର୍ତ୍ତମାନ ପୁଣି ଥରେ ଦେଖେଇବା ଯେ କିଭଳି ଲୋକ ଯାଉଛନ୍ତି, କିନ୍ତୁ କାଁ ଭାଁ କ୍ୱଚିତ ଯେଉଁମାନଙ୍କର ଆବଶ୍ୟକତା ରହିଛି ସେମାନେ ହିଁ ଯାଉଛନ୍ତି ଏବଂ ଚେକିଂ ହେଉଛି। ଏବଂ ଯଦି କୁହାଯିବ ଯେ ଏ ଦୀର୍ଘ ଦିନ ବ୍ୟବଧାନ ପରେ ପୁଣି ଥରେ ଏଇ ଯେଉଁ ସପ୍ତାହାନ୍ତ ସଟ୍‌ଡାଉନ ଫେରିଛି ତା, ଏବଂ ଯାହା ଭିତରେ ଯଦି କୁହାଯିବ ଯେ ରାଜ୍ୟର ଯଦି ସଂକ୍ରମଣ ଯଦି କଥା ଯଦି କୁହାଯିବ ତାହେଲେ ରାଜ୍ୟରେ ମଧ୍ୟ ସଂକ୍ରମଣ ବ୍ୟାପକ ପାଖାପାଖି ଲଗାତାର ଗତ 3 ଦିନ ଧରିକି 6000 ପରେ ରହିଛି ଏବଂ ଆଜି 6500 ଅତିକ୍ରମ କରିଛି ଏ ସଂକ୍ରମିତଙ୍କ ସଂଖ୍ୟା। ତେଣୁ ଏଇ ଯେଉଁ ସପ୍ତାହ ନାଇଟ୍ କର୍ଫ୍ୟୁ ବା ସାପ୍ତାହିକ ଯେଉଁ ସଟ୍‌ଡାଉନ ଯାହା ରହୁଛି, ଏ କେବଳ ଯେଉଁ କରୋନାର କୋଭିଡ ଯେଉଁ ଚେନ୍ ରହିଛି ତାକୁ ହିଁ ବ୍ରେକ୍ କରିବା ପାଇଁ କି ଏବଂ ଅପରପକ୍ଷେ ଲୋକ ମଧ୍ୟ ବିଶେଷ ମାତ୍ରାରେ।
ତ ଏଇ ଚେକ୍ କରିବା ପାଇଁ ସଂକ୍ରମଣ ବୃଦ୍ଧି ଏବଂ ବ୍ରେକ୍ ଲଗାଇବା ପାଇଁ କରୋନାରେ ଏକ ପ୍ରକାର ପଦକ୍ଷେପ। ଏବଂ ଆଶା କରିବା ମହେଶ, ଯେଉଁ ସପ୍ତାହାନ୍ତ ସଟ୍‌ଡାଉନ ପୁରା ରାଜ୍ୟର ସହରାଞ୍ଚଳରେ ମଧ୍ୟ ଜାରି କରାଯାଇଛି, ଏହା ଫଳପ୍ରଦ ହେଉ ଏବଂ ସଂକ୍ରମଣ ନିୟନ୍ତ୍ରଣକୁ ଆସୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ।